ରାଜଧାନୀ ଭୁବନେଶ୍ୱରରୁ ଗିରଫ ହେଲା କୁଖ୍ୟାତ ଏଟିଏମ୍ ଲୁଟେରା। 8ରୁ ଅଧିକ ଏଟିଏମ୍ ଲୁଟ୍ ମାମଲାରେ ସମ୍ପୃକ୍ତ ଅଭିଯୋଗରେ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କ ପାଖରୁ 42,000 ଟଙ୍କା ଜବତ ହୋଇଛି। ମିଳିଥିବା ସୂଚନା ମୁତାବକ ବୃଦ୍ଧ ବୃଦ୍ଧାଙ୍କୁ ଟାର୍ଗେଟ କରି ତାଙ୍କ ଏଟିଏମ୍ ହାତେଇ ବେଶ୍ ଚାଲାକରେ ତାଙ୍କୁ ଲୁଟୁଥିଲା ଲୁଟେରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କୁଖ୍ୟାତ ଏଟିଏମ୍ ଲୁଟେରା ଗିରଫ ହୋଇଛି, ତା ନାଁରେ ଆଉ କ'ଣ କ'ଣ ମାମଲା ରହିଛି ଆଲୋକ?
ଦେଖନ୍ତୁ, ଜଣେ କୁଖ୍ୟାତ ଏଟିଏମ୍ ଲୁଟେରାକୁ ସ୍ପେଶାଲ ସ୍କ୍ୱାଡ, କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି। ତା ନାଁ ହେଉଛି ସମ୍ଭବ ଆଚାର୍ଯ୍ୟ। ପାଖାପାଖି ଭୁବନେଶ୍ୱରରେ 8ରୁ ଅଧିକ କେସ୍ରେ ସେ ମୋଷ୍ଟ ୱାଣ୍ଟେଡ୍ ଅଛି। ତା ନାଁରେ 40ରୁ ଅଧିକ ମାମଲା ରହିଛି, କିନ୍ତୁ ଏବେ 8ଟି କେସ୍ରେ ସେ ୱାଣ୍ଟେଡ୍ ଥିଲା ଏବଂ ସେ 8ଟି କେସ୍ରେ ୱାଣ୍ଟେଡ୍ ଥିଲାବେଳେ ପୁଲିସ ତାକୁ ଖୋଜୁଥିଲା। ଏବଂ ତାର ଟେକ୍ନିକ ହଉଛି, ସାଧାରଣତଃ ସେ ସିନିୟର ସିଟିଜେନ ମାନଙ୍କୁ ଟାର୍ଗେଟ କରେ। ଏଟିଏମ୍ ରେ ଯଦି କିଏ ସିନିୟର ସିଟିଜେନ ବା ମହିଳା ହୁଅନ୍ତୁ ବା ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ସେମାନେ ଯଦି ଏଟିଏମ୍ ରେ ଟଙ୍କା ଉଠାଉଥିବେ ତ ସେମାନଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ ରେ କିଛି ମାନେ ପ୍ରଥମେ କିଛି ହାତ କାରସାଦି କରିଥାଏ, ଯାହାଫଳରେ ଏଟିଏମ୍ କାମ କିଛି ସମୟ ପାଇଁ କାମ କରିନଥାଏ, କାମ କରେନି ଏଟିଏମ୍ କାର୍ଡଟି। ଏବଂ ତା ବାହାନାରେ ସେ ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଡୁପ୍ଲିକେଟ ଏଟିଏମ୍ କାର୍ଡ ତାଙ୍କୁ ଧରେଇଥାଏ କୌଶଳ କ୍ରମେ ଏବଂ ଅରିଜିନାଲ ଏଟିଏମ୍ ଟାକୁ ନେଇଯାଇଥାଏ ଏବଂ ତାଙ୍କ ପିନ୍ ନମ୍ବରଟା ତାରି ଭିତରେ ସେ ହାସଲ କରିଥାଏ। ତ ଏଇ ଲୋକ ସେପଟେ ଏଟିଏମ୍ ରେ ଟ୍ରାଏ କରୁଥିବ ତାର ଡୁପ୍ଲିକେଟ କାର୍ଡକୁ ନେଇକି ଏବଂ ଅରିଜିନାଲ ଏଟିଏମ୍ କାର୍ଡକୁ ସେ କୌଶଳ କ୍ରମେ ହାସଲ କରି ଆଉ ଗୋଟେ ଏଟିଏମ୍ ରୁ ଟଙ୍କା ଉଠେଇ ପାର ହେଇଯିବ। ଏଇଭଳି ଅନେକ ଗୁଡ଼ିଏ କେସେସ୍ ସାମ୍ନାକୁ ଆସିଲା ପରେ ସନ୍ଦେହ ସେ ତାରି ଉପରେ ସନ୍ଦେହ ବଢିଥିଲା। ସିସିଟିଭି ଫୁଟେଜରେ ଗୋଟିଏ ଲୋକର ଫଟୋ ସାମ୍ନାକୁ ଆସିଥିଲା ଏବଂ ଶେଷରେ ତାକୁ ଧରିବା ପରେ ପୁରା ଜିନିଷ ସାମ୍ନାକୁ ଆସିଛି। ସମ୍ଭବ ଆଚାର୍ଯ୍ୟ ରାଜ୍ୟ ବାହାରେ ମଧ୍ୟ ଅନେକ ଗୁଡ଼ିଏ କେସରେ ଇନଭଲଭ ଅଛି। ଓଡ଼ିଶାରେ ଅଧିକ କେସରେ ମଧ୍ୟ ତାର ଇନଭଲଭମେଣ୍ଟ ଅଛି। ଭୁବନେଶ୍ୱର 8ଟା କେସରେ ସେ ୱାଣ୍ଟେଡ ଥିଲା। ଏବେ ଧରା ପଡିବା ପରେ ତାଠୁ ଅନେକ ତଥ୍ୟ ସାମ୍ନାକୁ ଆସିବ। କୁହାଯାଉଛି କି ସେ ସିଙ୍ଗଲ ୱାନ୍ ମ୍ୟାନ୍ ମାନେ ଅପରେଟ କରୁଥିଲା ଏବଂ ନିଜେ ହିଁ ଅପରେଟ କରୁଥିଲା, ନିଜେ କୌଶଳ କରିକି ଠକେଇ କରୁଥିଲା ଏବଂ ତାପରେ ଟଙ୍କା ହଡପ କରି ଫେରାର ହଉଥିଲା। ଏବଂ ଏସବୁ ଜିନିଷ ଟଙ୍କାରେ, ହଡପ ଟଙ୍କାରେ ବା ଲୁଟ୍ ଟଙ୍କାରେ ସେ ତାର ସୌଖିନ ଲାଇଫଷ୍ଟାଇଲ ମେଣ୍ଟେନ କରୁଥିଲା। ସମ୍ଭବ ଆଚାର୍ଯ୍ୟ ପୂର୍ବରୁ ମଧ୍ୟ ବହୁବାର ଗିରଫ ହେଇଛି, ଏଇଟା ପ୍ରଥମ ଥର ନୁହେଁ। ଏବଂ ତେଣୁ ତାକୁ ଧରିବା ପରେ ପୁଲିସ ବର୍ତ୍ତମାନ ତାର ଅନ୍ୟ ତଥ୍ୟ ଗୁଡାକ ତାଠୁ କାଢିବା ପାଇଁ ଚେଷ୍ଟା କରୁଛି। ତାଠୁ 42,000 ଟଙ୍କା ଜବତ କରାଯାଇଛି ଏବଂ କାଳେ ଆଉ ଅଧିକ କିଛି ଟଙ୍କା ଥିବ, ତା ଆକାଉଣ୍ଟ ଗୁଡାକ ସବୁ ସିଜ୍ କରାଯିବ। କୋଉ ଆକାଉଣ୍ଟରେ କେତେ ଟଙ୍କା ଅଛି ସେଇ ଆଧାରରେ ଖୋଲତାଡ଼ ମଧ୍ୟ କରାଯିବ, କୋଉଠି ଡିପୋଜିଟ କି କଣ ଅଛି, ଏସବୁ ତାର ଇକୋନୋମିକ ବା ଫାଇନାନ୍ସିଆଲ ପାର୍ଟଟାକୁ ମଧ୍ୟ ଖୋଲତାଡ଼ ହବ। ଏବଂ ଇଏ ସମ୍ଭବ ଆଚାର୍ଯ୍ୟ ଗୋଟେ କୁଖ୍ୟାତ ଏଟିଏମ୍ ଲୁଟେରା, ତେଣୁ ପୁଲିସ କବ୍ଜାରେ ଧରା ପଡିବା ପରେ ପୁଲିସ ତାର ପୁରା ନେଟୱାର୍କକୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଲେଇଛି।
ବହୁତ ବହୁତ ଧନ୍ୟବାଦ ଆଲୋକ। 8ରୁ ଅଧିକ କେସ୍ରେ ୱାଣ୍ଟେଡ୍ ଥିବା ଏକ ଲୁଟେରାକୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ତାକୁ ହେଫାଜତକୁ ନେଇଛି ଏବଂ ଅଧିକ ପଚରାଉଚରା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆମ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।